ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ବିଶ୍ୱର ଶାନ୍ତି, ମୈତ୍ରୀ ଓ ପ୍ରଗତି ପାଇଁ ଅହିଂସାକୁ ଭାରତୀୟ ସମ୍ବିଧାନର ମୁଖବନ୍ଧରେ ସ୍ଥାନିତ କରିବା ଲକ୍ଷ୍ୟ ଓ ଉଦ୍ଦେଶ୍ୟ ନେଇ ଜନସଚେତନତା ଓ ଦସ୍ତଖତ ଅଭିଯାନ ଆଜି ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନରେ ପହଞ୍ଚିଛି। ଜାତୀୟ ରାଜପଥ ଗିରିଶୋଲା ଜଙ୍କସନରେ ଗାନ୍ଧୀଙ୍କ ବେଶରେ ସଜ୍ଜିତ ହୋଇଥିବା ସମାଜସେବୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇ ପାଛୋଟି ନିଆଯାଇ ପଦଯାତ୍ରା କରାଯାଇଥିଲା। ଏଥିରେ ପୂର୍ବତନ ମନ୍ତ୍ରୀ ଉଷା ଦେବୀ ଓ ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ଲକ ଅଧ୍ୟକ୍ଷ ଏମ୍ ପଦ୍ମା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଏମ୍ ନାଗରାଜୁ, ସଂଗଠକ ତଥା ସମାଜସେବୀ ସୁରେନ୍ଦ୍ର ମଣ୍ଡଳ ପ୍ରମୁଖ ଯୋଗ ଦେଇଥିଲେ। ଏହି ପଦଯାତ୍ରା ଯେପରି ଦିଲ୍ଲୀ ଦରବାରରେ ପହଞ୍ଚି ପାରିବ ସେ ନେଇ ସଚେତନତା କରାଯାଇଥିଲା। ସ୍ୱତଃପ୍ରବୃତ୍ତ ଭାବେ ହଜାର ହଜାର ଜନସାଧାରଣ ଏଥିରେ ସାମିଲ ହୋଇ ସୁରଳ ଜଙ୍କସନ ଠାରୁ ଆରମ୍ଭ କରି ପିତାତଲି, ଧାନଘର, ମୌସୁମଧର ଦେଇ ପାତ୍ରପୁର ପହଞ୍ଚିଥିଲେ। ଧାନଘରଠାରେ ଅହିଂସା ସମ୍ପର୍କରେ ଏକ ପଥପ୍ରାନ୍ତ ନାଟକ ପରିବେଷଣ ହୋଇଥିଲା। Bureau report, Chetana media.